ବିଧାୟକ ପ୍ରାର୍ଥୀ ହେବା ପରେ ବି ସାଲୁଜାଙ୍କ ଦଳ ବଦଳ ଚର୍ଚ୍ଚା ଥମୁନି। କଂଗ୍ରେସ ଛାଡ଼ିପାରନ୍ତି ସାଲୁଜା, ସମର୍ଥକ ଦେଲେ ସଂକେତ। କଂଗ୍ରେସ ଛାଡ଼ିବେ କି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା? ବଲାଙ୍ଗୀର ରାଜନୀତିରେ ହୋଇପାରେ ବଡ଼ ଧରଣର ଓଲଟପାଲଟ। ଗୋଟେ ପଟେ ସାଲୁଜା କଂଗ୍ରେସ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କଣ୍ଟାବାଞ୍ଜିରୁ ସାଲୁଜାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏବେ ପୁଣି କଂଗ୍ରେସ ସମ୍ମିଳନୀରେ ସାଲୁଜାଙ୍କ ସମର୍ଥକ କହିଛନ୍ତି ଯେ ସେ ଯେଉଁଆଡ଼େ ଯିବେ, ଆମେ ତାଙ୍କ ସାଥିରେ ଅଛୁ। କର୍ମୀ ସମ୍ମିଳନୀରେ ସମର୍ଥକମାନଙ୍କ ଏଭଳି ବୟାନ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଯଦିଓ ସାଲୁଜା ନିଜ ଦଳ ବଦଳ ପ୍ରସଙ୍ଗରେ ମତାମତ ରଖିନାହାନ୍ତି, ତେବେ ସମର୍ଥକ ବୟାନ ଏବେ କଣ୍ଟାବାଞ୍ଜି ରାଜନୀତିରେ ଚହଳ ପକାଇଛି। ତେବେ କୁଆଡ଼େ ଯିବେ ସାଲୁଜା ସ୍ପଷ୍ଟ ହୋଇନଥିବା ବେଳେ ସମର୍ଥକଙ୍କ ବୟାନ ଭିନ୍ନ ଦିଗକୁ ଇସାରା କରୁଛି। ଅନ୍ୟପଟେ ପୂର୍ବରୁ ଆୟୁବ ଖାଁ ଓ ଅନ୍ୟ ନେତା କହିଥିଲେ ଯେ ସାଲୁଜା ବିଜେଡିରେ ସାମିଲ ହେବାକୁ ମନ ବଦଳାଇଛନ୍ତି। ସେବେଠୁ ସାଲୁଜା କଂଗ୍ରେସ ଛାଡ଼ିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଂଗ୍ରେସର ଅନେକ ହେଭିୱେଟ୍ ନେତା ନିର୍ବାଚନ ପୂର୍ବରୁ ଦଳଟିଆ ମାରିସାରିଲେଣି। 2014ରେ କଂଗ୍ରେସ ଟିକେଟରେ ଜଗତସିଂହପୁରରୁ ବିଧାୟକ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ଦୀର୍ଘ ଦିନ ଧରି ଦଳର ନେତୃତ୍ୱକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ପୂର୍ବରୁ ମଧ୍ୟ ସେ ଦଳର ନେତୃତ୍ୱଙ୍କ ବିରୋଧରେ ସମ୍ୟକ ବିଦ୍ରୋହ କରିଥିବା ଦେଖାଯାଇଥିଲା। ଚିରଞ୍ଜୀବୀ ଦୁଇଥର କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରେ ସେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। 2014ରେ ସେ ଜଗତସିଂହପୁର ବିଧାନସଭା ଆସନରୁ ବିଜୟୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।